ସିଆର୍ପିଏଫ୍ ତରଫରୁ ଗୋଟେ ସର୍ଟ ନୋଟିଫିକେସନ୍ଟି ଜାରି କରାଯାଇଛି, ଯେଉଁଥିରେ ଟୋଟାଲ୍ ଉପରେ ପଦବୀ ଆପଣମାନଙ୍କର କୁହାଯାଇଛି 12,158 ପ୍ଲସ୍, ଯେଉଁଟାକି ଏଟା ସର୍ଟ ନୋଟିଫିକେସନ୍ଟି ବହୁତ ଜଲ୍ଦି ଆସିଯିବ। ତ ଏଥିରେ ସବୁ ଯୋଗ୍ୟତା କ'ଣ ରହିଛି, ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି, ଆପଣମାନଙ୍କ ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ। ତ ଫ୍ରେଣ୍ଡ, ସେଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସିଆର୍ପିଏଫ୍, ଯେଉଁଟାକି ତାର ଅଫିସିଆଲ୍ ସାଇଟ୍। ତ ଆପଣମାନେ କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ନୁହେଁ। ତ ଆପଣମାନେ ଅଫିସିଆଲ୍ ସାଇଟ୍କି ଆସିଲା ପରେ ଆପଣମାନେ ନିଜେ ବି ଆପଣମାନେ ଦେଖିପାରିବେ। ତ ଅଫିସିଆଲ୍ ସାଇଟ୍କି ଆସିଲା ପରେ ସବା ଲାଷ୍ଟକୁ ପଳାନ୍ତୁ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଯେଉଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି ଆପଣ ଲେଖା ଅଛି, ଭ୍ୟୁ ଅଲ୍ ଉପରେ ଆପଣ ଯାଆନ୍ତୁ। ଭ୍ୟୁ ଅଲ୍ ଉପରେ ଗଲା ପରେ ଟୋଟାଲ୍ ତାର ଭ୍ୟୁ ଅଲ୍ରେ ଯେତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି ଆସିଥିବ, ଟୋଟାଲ୍ ତାର ଡାଟା ମଧ୍ୟ ଆସିଯିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଟୋଟାଲ୍ ଉପରେ ଆସିଗଲା। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଆଉ ମୁଁ ଯେଉଁଟା ଆପଣମାନଙ୍କୁ ମାର୍କ କରିଦେଉଛି, ଦେଖନ୍ତୁ, 18/6/2021 ଏଠି ଲେଖା ଅଛି। ତ ଏଠି ଯେମିତି ଲେଖା ଅଛି କନେଷ୍ଟବଳ କିଚେନ୍ ସର୍ଭିସ୍ ଟ୍ରେଡ୍ସମ୍ୟାନ୍, ଯେଉଁଟାକି ଗ୍ରୁପ୍ ସି, ଏଇ ପିଡିଏଫ୍ଟି ଆପଣମାନେ ଡାଉନଲୋଡ଼ କରିଦିଅନ୍ତୁ। ଠିକ୍ ଅଛି, ଏଇଟା ହେଉଛି ତାର ସର୍ଟ ନୋଟିଫିକେସନ୍ଟି। ଏଇଠି ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କରିକି ମଧ୍ୟ ଆପଣମାନେ ଦେଖିପାରିବେ। ତ ଆସନ୍ତୁ, ଆମେ ଡାଉନଲୋଡ଼ କରି ଦେଖିବା ଏଥିରେ କ'ଣ ସବୁ କ୍ରାଇଟେରିଆ ଦିଆଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ତାର ଡାଉନଲୋଡ଼ଟି ମଧ୍ୟ କରିଦେଇଛି। ଏଠି ଆପଣମାନଙ୍କର କୌଣସି ପ୍ରକାର ଡେଟ୍ ଏଠି ମେନସନ୍ କରାଯାଇନି। ତ ବହୁତ ଶୀଘ୍ର ଆସିଯିବ, ଯେଉଁଟା କରୋନା ପାଇଁ ବର୍ତ୍ତମାନ କିଛି ସସ୍ପେନ୍ସରେ ଅଛି। ତ ବହୁତ ଶୀଘ୍ର ଆସିଯିବ, ଯେଉଁଟାକି ତାର ଫାଇନାଲ୍ ନୋଟିଫିକେସନ୍ ଆସିଲେ ଆପଣମାନେ ଜାଣିପାରିବେ। ତ ଏଥିରେ ବହୁତ କିଛି ଭଲ ଆସିଛି ଗ୍ରୁପ୍ ସିରେ, ଯେଉଁଟାକି ଆପଣଙ୍କର ଜେନେରାଲ ଡ୍ୟୁଟି ଆପଣଙ୍କର ଆସିବ। ଯେଉଁଟା ଦେଖିପାରୁଛନ୍ତି, ନେମ୍ ଅଫ୍ the post, ଯେଉଁଟାକି କନେଷ୍ଟବଳ କିଚେନ୍ ସର୍ଭିସ୍, ଯେଉଁଥିରେ ପୋଷ୍ଟ ଆପଣଙ୍କର ରଖାଯାଇଛି 12,158, ମାନେ ଠିକ୍ ଅଛି, 12,158 ପ୍ଲସ୍, ମାନେ 12,158ରୁ ଅଧିକ ମଧ୍ୟ ଆସିବାର ସମ୍ଭାବନା ରହିଛି। ଯେଉଁଥିରେ ମେଲ୍ ପାଇଁ 11,860 ରହୁଛି, ଯେଉଁଥିରେ ମହିଳାମାନଙ୍କ ପାଇଁ 298 ଗୋଟି ରହିଛି। ତ ଏଇ ରହୁଛି ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଡିଟେଲ୍ସ। ତାପରେ ଏଠି general central service group C, ଯେଉଁଟାକି ନନ୍ ଯେଉଁଟା ଆପଣଙ୍କର ରହୁଛି। ବାକି ରହୁଛି ଆପଣଙ୍କର ଲେବୁଲ୍ ପେମେଣ୍ଟ କଥା ଯଦି ଆପଣ ଦେଖିବେ, ଯେଉଁଟାକି ଲେବୁଲ୍ 3ରେ ଆପଣମାନଙ୍କର ପେମେଣ୍ଟ ରହୁଛି। ତ ପ୍ରଥମେ ଆପଣଙ୍କର ଷ୍ଟାର୍ଟିଂ 21,700 ମିଳିବ, ଯେଉଁଟାକି ଲେବୁଲ୍ 3 ପର୍ଯ୍ୟନ୍ତ ରହୁଛି, ଯେଉଁଟାକି 69,100 ଟଙ୍କା ମଧ୍ୟ ଆପଣମାନଙ୍କର ପଇସା ମଧ୍ୟ ଏଥିରେ ଦରମା ମିଳିବ। ତାପରେ ଆମେ ଯଦି ଏଜ୍ ଲିମିଟ୍ କଥା କହିବା, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ 18ରୁ 25 ବର୍ଷ କରାଯାଇଛି। ତ ବୟସ ଏଠି ଅଧିକ ଦିଆଯାଇଛି, ଯେଉଁଟାକି ଜେନେରାଲ, ଯେଉଁମାନେ ଜେନେରାଲ କାଷ୍ଟର ମାନେ ଅଛନ୍ତି, ସେମାନଙ୍କ ପାଇଁ ବୟସ 18ରୁ 25 ବର୍ଷ କରାଯାଇଛି। ଦେନ୍ ଏଠି ଆପଣମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ କରାଯାଉଛି OBC, SC, ST ମାନଙ୍କୁ। ତ 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ କରାଯାଉଛି, ଯେଉଁଟାକି ଆପଣଙ୍କର 25ରୁ 5 ବର୍ଷ ହେଲା ବେଳକୁ 30 ବର୍ଷ, 18ରୁ 30 ବର୍ଷ ମଧ୍ୟରେ ଆପଣଙ୍କର ମଧ୍ୟ ବୟସ ରହୁଛି। ବହୁତ ଭଲ କଥା, ସମସ୍ତଙ୍କ ପାଇଁ ଏକ ବହୁତ ଏକ ସୁନ୍ଦର ଜିନିଷ, ଯେଉଁଟାକି କରୋନା ସମୟରେ ଗୋଟେ ଭଲ ସୁବିଧା ମଧ୍ୟ ମିଳିଛି। ଆପଣମାନେ କେଉଁମାନେ ଆବେଦନ କରିପାରିବେ, ଏଥିସହିତ ଯୋଗ୍ୟତାକୁ ମୁଁ ଆପଣଙ୍କୁ ପ୍ରଥମେ କହିବି। ଆପଣମାନେ ଯୋଗ୍ୟତା ଏଠି ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଯୋଗ୍ୟତା ଆପଣମାନେ ଏଠି ଦେଖିପାରୁଛନ୍ତି, ମେଟ୍ରିକ୍ ପାସ୍। ଦେଖନ୍ତୁ, ଏଠି ଆପଣମାନଙ୍କର ମେଟ୍ରିକ୍ ପାସ୍ କୁହାଯାଇଛି। ମେଟ୍ରିକ୍ରେ କୌଣସି ପ୍ରକାର ଡିଭିଜନ କଥା କୁହାଯାଏନି। ସବୁଠୁ ବଡ଼ କଥା ହେଉଛି, ମେଟ୍ରିକ୍ ପାସ୍ କରିଥିଲେ ହେବ ନାହିଁ, ସେଥିସହିତ ଆପଣମାନଙ୍କର ଗୋଟେ ଏକ୍ସଟ୍ରା କ୍ୱାଲିଫିକେସନ୍ ଏଠି କୁହାଯାଉଛି, ଯେଉଁଟାକି NSDC। NSDC ଆପଣ କରିବା ଆବଶ୍ୟକ। ଆଚ୍ଛା, ଏନ୍ଏସ୍ଡିସିଟା କ'ଣ, ଆପଣମାନଙ୍କୁ ମୁଁ ସେଇଟା ହିଁ କହିବି। NSDC ବହୁତ ସାରା ପିଲାମାନଙ୍କର କନଫ୍ୟୁଜ୍ ଥିବ କି NSDC କ'ଣ। ଯଦି NSDC ନାହିଁ, ତାହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ, କାହିଁକି ନା ତାର ଏଠି NSDC କଥା ସେ କ୍ଲିୟର ଭାବରେ ଲେଖିଦେଇଛି। ଠିକ୍ ଅଛି, ତ NSDC କ'ଣ, ଆପଣମାନେ କେଉଁଠି ତାକୁ ଏନ୍ଏସ୍ଡିସିର ସାର୍ଟିଫିକେଟ୍ ଆଣିବେ ଆଉ କିପରି କ'ଣ କରିବେ, ମୁଁ ସେଇଟା ପ୍ରଥମେ କହୁଛି। ତାପରେ ଗୋଟି ଆପଣମାନେ କେଉଁଠି କରିବେ ଆଉ କିପରି କ'ଣ କରିବେ। ତ ସାର୍ଟିଫିକେଟ୍ କରିବା ପୂର୍ବରୁ ଆପଣମାନେ କିଛି NSDC ତରଫରୁ ଜିନିଷଟା ଜାଣି ରଖନ୍ତୁ। ତ ଆପଣମାନେ ସମସ୍ତେ ତ ହୁଏତ ଜାଣିଥିବେ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ତରଫରୁ ଯେଉଁଟାକି ଗୋଟେ ଆମର କିଛି ନୂଆ ରୂପରେ ଗୋଟେ ଆସିଥିଲା, ଯେଉଁଟାକି PMKWY, ଯେଉଁଟାକି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ଯେଉଁଟାକି ଧନ୍ଦାମୂଳକ, ଯେଉଁଟାକି କିଛି ବେକାରୀ ଯୁବକ ଯୁବତୀମାନଙ୍କୁ ଯେଉଁ ପ୍ରଶିକ୍ଷଣ ଦିଆଯାଇଥାଏ, ଯେଉଁଟାକି ତାଲିମ କିଛି ଦିଆଯାଇଥାଏ, କିଛି ଧନ୍ଦାମୂଳକ ଶିକ୍ଷା ଏଠି ଦିଆଯାଇଥାଏ, ଯେଉଁଥିରେ ବେରୋଜଗାର ଲୋକମାନଙ୍କୁ, ବେରୋଜଗାର ପିଲାମାନଙ୍କୁ ନିଯୁକ୍ତି ମିଳିଥାଏ ଆମ PMKW ତରଫରୁ। ତ ସେଇଟା ହେଉଛି NSDC, ଯେଉଁଟାକି ତା ନାଁ ହେଉଛି ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍, ଯେଉଁଟାକି ଏନ୍ଏସ୍ଡିସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍। ତ ଏଇଠି ତାର ଅଫିସିଆଲ୍ ସାଇଟ୍ ମୁଁ ଆପଣଙ୍କୁ ଏଇଠି ନେଇ ଆସିଛି। ତ ଏଇଟା ଆପଣମାନେ କିପରି କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯଦି ଏବେ କରିନାହାନ୍ତି, ଏବେ କରିଦିଅନ୍ତୁ। ତ ଏବେ କେମିତି କରିବେ? ଯଦି ଆପଣମାନଙ୍କର ନିକଟସ୍ଥ ITI centre, ଯେଉଁଟାକି ପ୍ରାଇଭେଟ୍ ସେକ୍ଟର, ଯେଉଁ ITI centre ସବୁ ରହୁଛି ଆପଣମାନଙ୍କର ଜିଲ୍ଲାମାନଙ୍କର, ସେଠି ଯାଇ ଯୋଗାଯୋଗ କରନ୍ତୁ। ଆପଣମାନେ କୁହନ୍ତୁ, ସାର୍, ମୁଁ ଏନ୍ଏସ୍ଡିସିରେ କିଛି କୋର୍ସ କରିବା ପାଇଁ ଚାହୁଁଛି, ମୋତେ କୌଣସି ଟ୍ରେଡ଼୍ ବି। ଆପଣମାନେ ଏଠି କିଚେନ୍ ପାଇଁ ଏଠି କୁହାଯାଇଛି, ଆପଣଙ୍କର ଯେଉଁ ଆଉ ହୋଟେଲ ମ୍ୟାନେଜମେଣ୍ଟ କଥା କୁହନ୍ତୁ, କିମ୍ବା ବହୁତ ସାରା ଆପଣମାନଙ୍କର ସବୁ ମାନେ ରହୁଛି, ଧନ୍ଦାମୂଳକ ଶିକ୍ଷା ସଂସ୍ଥା ସବୁ ରହିଛି। ତ ଆପଣମାନଙ୍କୁ କିଚେନ୍, ଯେହେତୁ ଏଥିରେ ଗ୍ରୁପ୍ ସି ପାଇଁ ଆପଣମାନଙ୍କୁ କିଚେନ୍ରେ ଆପଣମାନଙ୍କର କୁହାଯାଇଛି ଯେ କି କିଚେନ୍ କନେଷ୍ଟବଳ କିଚେନ୍ ସର୍ଭିସ୍ କଥା ଆପଣଙ୍କୁ କୁହାଯାଇଛି, କିନ୍ତୁ ଆପଣମାନେ କିଚେନ୍ ସର୍ଭିସ୍ ପାଇଁ ଗୋଟେ କୋର୍ସ କରିଦିଅନ୍ତୁ, ତ ବହୁତ ଭଲ ହେବ। NSDC ଆପଣଙ୍କର ସାର୍ଟିଫିକେଟ୍ ରହିଥିବା ନିହାତି ଆବଶ୍ୟକ, କାହିଁକିନା ଏଇଟା ଅନଲାଇନ୍ ପ୍ରକ୍ରିୟାରେ ଷ୍ଟାର୍ଟ ହେଇଯିବ। ତାପରେ ଆପଣମାନଙ୍କ ଡକୁମେଣ୍ଟ ଯାହା ଯାହା ଆପଣଙ୍କୁ ଏଠି ରିକ୍ୱାୟାର୍ଡ଼ କରିବ, ଫାଇନାଲ୍ ନୋଟିଫିକେସନ୍ ଆସିଲା ପରେ ଆପଣମାନଙ୍କୁ ସବୁ ଡକୁମେଣ୍ଟ ଏଠି ମାଗିବ। କିନ୍ତୁ ଆପଣମାନଙ୍କ ପାଖରେ ସମୟ ଅଛି, ଏବେଠୁ କରିଦିଅନ୍ତୁ, ଠିକ୍ ଅଛି। ତାପରେ ନେକ୍ସଟ ଆସନ୍ତୁ ଦେଖିବା, ଯେଉଁଟାକି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କୁ କ'ଣ ରଖାଯାଇଛି। ଦେଖନ୍ତୁ, ଏଠି ଆପଣମାନଙ୍କୁ କୁହାଯାଇଛି କି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 165, ଯେଉଁଟାକି 165 ଆପଣଙ୍କର ହାଇଟ୍ ରହୁଛି। ଚେଷ୍ଟ ରହୁଛି 75ରୁ 80 ସେମି ରହୁଛି ଆପଣଙ୍କର ଚେଷ୍ଟ ରହୁଛି। ସେହିଭଳି ରୂପେ ଦେଖନ୍ତୁ, ମହିଳାମାନଙ୍କ ପାଇଁ ରହିଛି 155, 155 ଆପଣଙ୍କର ରହୁଥିବା ଦରକାର ହାଇଟ୍। ତ ବଡ଼ କଥା ହେଉଛି ଆପଣମାନଙ୍କର ଏଜ୍ କଥା ଯଦି ଆମେ ଏଠି ଦେଖିବା, ତ ଏଜ୍ ଏଠି ଆପଣଙ୍କୁ କରାଯାଇଛି 18ରୁ 25 ବର୍ଷ, 18ରୁ 25 ବର୍ଷ କରାଯାଉଛି। ତାହା ସହିତ 5 ବର୍ଷ ଏଜ୍ ରିଲାକ୍ସେସନ୍ କରାଯାଉଛି OBC, SC, ST ମାନଙ୍କ ପାଇଁ। ତ ଯେଉଁମାନଙ୍କ ପାଖରେ ବୟସ ମଧ୍ୟ ଚାଲିଯାଇଛି, ଯେଉଁମାନଙ୍କ 30 ବର୍ଷ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ବହୁତ ଏକ ସୁନ୍ଦର ସୁଯୋଗ। ଆପଣମାନେ ଏବେଠୁ NSDC certificate ଏବେ ଯୋଗାଯୋଗ କରନ୍ତୁ। କେଉଁଠି ଆପଣମାନଙ୍କର NSDC certificate ଏବେ କରିଦିଅନ୍ତୁ, କାହିଁକିନା ଏଠି NSDC certificate କୁହାଯାଇଛି ଆପଣଙ୍କୁ ନେବା ପାଇଁ। ତ ଏଇଠି ଆପଣ ଦେଖିପାରୁଛନ୍ତି, ମେଟ୍ରିକ୍ ସହିତ ଆପଣଙ୍କର ଏଠି ମେଟ୍ରିକ୍ ପାସ୍ ଯେଉଁଟାକି ମାଗିଛି, ତା ସହିତ ଆପଣଙ୍କୁ NSDC certificate ମଧ୍ୟ ମାଗିଛି। ତ ତେଣୁକରି NSDC certificate ଆପଣମାନେ ଏବେଠୁ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ନୋଟିଫିକେସନ୍ଟି ଏକ ସର୍ଟ ନୋଟିଫିକେସନ୍ଟି, ଏଇଟା ଫାଇନାଲ୍ ନୋଟିଫିକେସନ୍ ନୁହେଁ। ତ ଆପଣ ଜମାରୁ ଟେନସନ୍ ହେବା ଆବଶ୍ୟକ ନାହିଁ। ଏହାର ଫାଇନାଲ୍ ନୋଟିଫିକେସନ୍ଟି ଆପଣମାନଙ୍କର ଯେଉଁ CRPF ତରଫରୁ ଯେଉଁଟାକି ତା'ର ଅଫିସିଆଲ୍ ସାଇଟ୍ରେ ବର୍ତ୍ତମାନ ଜାରି କରାଯିବ। ଯେତେବେଳେ ତା'ର ଅଫିସିଆଲ୍ ସାଇଟ୍ରେ ଜାରି କରାଯିବ ଫାଇନାଲ୍ ନୋଟିଫିକେସନ୍, ଆପଣମାନଙ୍କୁ ଅବଗତ କରାଦିଆଯିବ। 12,158, 12,158 ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ପୁରୁଷ ଏବଂ ମହିଳାମାନଙ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, କୌଣସି ପ୍ରକାର ଯଦି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ଜଷ୍ଟ ଆପଣଙ୍କୁ ସର୍ଟ ନୋଟିଫିକେସନ୍ଟି ଯେହେତୁ ଆସିଛି, ଟୋଟାଲ୍ ଆପଣମାନଙ୍କୁ ଇନଫର୍ମେସନ୍ ଆପଣମାନଙ୍କୁ ଏଇ PDF ଫାଇଲ୍ରେ ମିଳିଯିବ। ତ ଆପଣମାନେ PDF ଫାଇଲ୍ଟି ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣ ଡାଉନଲୋଡ଼ କରି ମଧ୍ୟ ଦେଖିପାରିବେ। ତ ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି ଲାଟେଷ୍ଟ ଆପଣଙ୍କୁ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।